ଥାନା ନୂଆବନ୍ଧ ଗ୍ରାମ ନିକଟରେ ଜଣେ ଯୁବକ ଉପରେ 4 ଜଣ ଅଜଣା ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ସୁଧୀର ନାୟକ ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁଧୀର ନୂଆବନ୍ଧ ଗ୍ରାମକୁ ଆସୁଥିବା ବେଳେ ଅଜଣା ଯୁବକମାନେ ମୁହଁରେ ମୁଖା ଲଗାଇ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏହା ରାଜନୈତିକ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଥମୁନି ଲଜ୍ଜା। ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ଏପରିକି ଭିନ୍ନକ୍ଷମ ଓ ନାବାଳିକା ବି ବହୁ ଦୁଷ୍କର୍ମର ଶିକାର ହେଉଛନ୍ତି। ସେହିଭଳି 2015ରେ ଚମ୍ପୁଆ ବ୍ଲକରେ ସୁଶାନ୍ତ ମହାକୁଡ଼ ସେହି ଗ୍ରାମର ଜଣେ ଭିନ୍ନକ୍ଷମ ନାବାଳିକା ଜ୍ୱରରେ ଆକ୍ରାନ୍ତ ହୋଇ ଘରେ ଶୋଇଥିବା ବେଳେ ଏକୁଟିଆ ଦେଖି ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ହଠାତ୍ ପରିବାର ଲୋକେ ଆସିବାରୁ ସୁଶାନ୍ତ ସେଠାରୁ ଚମ୍ପଟ ମାରିଥିଲା। ଏନେଇ ଗାଁରେ ସଭାରେ ଦୁଷ୍କର୍ମ କରିଥିବା ସ୍ୱୀକାର କରିବା ପରେ ଚମ୍ପୁଆ ଥାନାରେ ପରିବାର ପକ୍ଷରୁ ଏକ ଅଭିଯୋଗ କରାଯାଇଥିଲା। ଚମ୍ପୁଆ ପୋଲିସ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ମାମଲାର ଶୁଣାଣି ହୋଇଛି। ଆସାମୀକୁ 10 ବର୍ଷ ଜେଲ ଦଣ୍ଡ ସହିତ 10,000 ଟଙ୍କାର ଅବଦଣ୍ଡରେ ଦଣ୍ଡିତ କରାଯାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ମଧ୍ୟରେ ରାଜନୀତି ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ତେବେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଓ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଧରଣୀଧର ନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏକ ବିରାଟ ରାଲି କରି ମାହାଙ୍ଗାର ବିଭିନ୍ନ ପଞ୍ଚାୟତ ବୁଲିଥିଲେ। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବା କଥା ଆଲୋଚନା ହେଉଛି। ଦିନକୁ ଦିନ ନିର୍ବାଚନୀ ତାରିଖ ପାଖେଇ ଆସୁଥିବା ବେଳେ ଗାଁ ଗହଳିରେ ନେତାଙ୍କ ଭିଡ଼ ପ୍ରଚାର ଓ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ରାୟଗଡ଼ାରେ କଂଗ୍ରେସ, ବିଜେଡି, ବିଜେପି ଓ ସ୍ୱାଧୀନ ଲଢୁଥିବା ପ୍ରତ୍ୟେକଙ୍କ ରୋଡ ଶୋ ଚାଲିଛି। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କ ବିରାଟ ରାଲି ବାହାରି ରାୟଗଡ଼ା ପରିକ୍ରମା କରିଥିଲା। ଏଥିରେ 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ମାଝୀଗୌରୀ ମନ୍ଦିରରୁ ଜେକେପୁର ଅଭିମୁଖେ ବାହାରି ଭୋଟରମାନଙ୍କୁ କେଟଲି ଚିହ୍ନରେ ଭୋଟ ଦେବା ନିମନ୍ତେ ଭିକ୍ଷା କରିଥିଲେ। ପବିତ୍ର ରାମନବମୀ ଉପଲକ୍ଷେ ସୋର ଥାନା ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶାନ୍ତି କମିଟିରେ ବିଭିନ୍ନ ଆନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୋର ଆଇଆଇସି କ୍ଷମାସାଗର ପଣ୍ଡା ଉପସ୍ଥିତ ସଦସ୍ୟମାନଙ୍କୁ ସମ୍ବୋଧନ କରି କିଭଳି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ସେଥିପାଇଁ ମତାମତ ଲୋଡ଼ିଥିଲେ। ଆସନ୍ତା 12 ତାରିଖ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବାଇକ୍ ରାଲି, 13 ତାରିଖରେ ଗୋପୀନାଥପୁର ପଡ଼ିଆରୁ ରାୟପୁର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଧାର୍ମିକ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ନୂଆ କରି ସକାଳେ ହେବାକୁ ଥିବା ମହିଳାଙ୍କ ଶୋଭାଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ପଠାଯାଇଛି।
10 ତାରିଖ ଦିନ ସାମୂହିକ ହନୁମାନ ଚାଳିଶା ପାଠ ଉତ୍ତରେଶ୍ୱର ଗୋଟେ ଯେଉଁ ଅଛି ହନୁମାନ ମନ୍ଦିର ସେଠି ହେବ। 12 ତାରିଖ ଦିନ ଦୁଇଟି ଆମର ପ୍ରୋଗ୍ରାମ ଅଛି, ଗୋଟେ ମହିଳା ବାଇକ୍ ଶୋଭାଯାତ୍ରା ଏବଂ ଅପରାହ୍ନରେ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରା ଅଛି, ଗୋଟେ ସଚେତନତା କରିବା ପାଇଁ।
ଆମର ସୋର ଯେଉଁ ରାମନବମୀ ଉତ୍ସବ ପାଳନ କରାଯିବ, ସେଥିପାଇଁ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଗଠନ କରାଯିବ ବା ତାହା ପରିଚାଳିତ ହେବ, ସେଥିପାଇଁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଆମକୁ ଡକା ହେଇଥିଲା ଏବଂ ଆମେମାନେ ସିଦ୍ଧାନ୍ତ କଲୁ ଶାନ୍ତି ଶୃଙ୍ଖଳା ଭାବରେ ଏ ପର୍ବକୁ ପାଳନ କରିବୁ।
କମିଟି ଏ ବର୍ଷ ଯେହେତୁ ଇଲେକ୍ସନ ଅଛି, ଆମର ଚଡ଼କମେଳା ଅଛି, ଆମର ଟିକେ ଫୋର୍ସ ସଫିସିଏଣ୍ଟ ନାହାନ୍ତି, ତେଣୁ ଶାନ୍ତି କମିଟି ଆଜି ଯେଉଁ ହେଲା ସୋରରେ ଆମର ରାମନବମୀ ପାଳିବା, ଉଭୟ ସମ୍ପ୍ରଦାୟର କର୍ମକର୍ତ୍ତା ଆଉ ତାଙ୍କର ଭଲେଣ୍ଟିୟର, ତାଙ୍କର କମିଟି ବାଲା ଆଉ ଶାନ୍ତି କମିଟି ମେମ୍ବର ସମସ୍ତେ ଏଠି ଉପସ୍ଥିତ ଥିଲେ।
ସୋର ଉତ୍ତରେଶ୍ୱରସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ସ୍କୁଲ ଚେୟାରମ୍ୟାନ ବନମାଳୀ ଦାସ ଉଦ୍ଘାଟନ କରିଥିଲେ। ପରିଚାଳନା ନିର୍ଦ୍ଦେଶକ ଅଶୋକ କୁମାର ମହାନ୍ତି ଉତ୍ସବରେ ପୌରାହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଜାଭିୟର୍ସ ହାଇସ୍କୁଲର ସମୂହ କାର୍ଯ୍ୟକାରୀ ନିର୍ଦ୍ଦେଶକ ହିମାଂଶୁ ଭୂଷଣ ତ୍ରିପାଠୀ ଯୋଗଦେଇ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ କର୍ମଚାରୀଙ୍କ ସହ ନିଷ୍ଠା ଓ ଆନ୍ତରିକତା ପାଇଁ ସ୍କୁଲର ଉନ୍ନତି ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ନାନା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଜିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ରାଉତ ଓ ପୁଷ୍ପମଞ୍ଜରୀ ପଣ୍ଡା ସଂଯୋଜନା କରିଥିଲେ। ସୋର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ରାକେଶ କୁମାର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀ ରାକେଶ କୁମାର ମଲ୍ଲିକ ପାର୍ଟି ଅଫିସରୁ ବାହାରି ଏକ ବିରାଟ ପଟୁଆରରେ ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଉପସ୍ଥିତ ଥିଲେ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀ ରାକେଶ କୁମାର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରାକେଶ ଭାଇଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କରାଯିବ। ସେ ବାବଦରେ ଆମେ ଆଜି ଆନନ୍ଦ ଉଲ୍ଲାସରେ ଏଠାରେ ଏକତ୍ରିତ ହୋଇଛୁ। ଆଜି ବାଲେଶ୍ୱର କଲେକ୍ଟର ଅଫିସ ଯିବି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।